ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଭିଡ଼ିଓର ବ୍ୟାକଗ୍ରାଉଣ୍ଡଟିକୁ ଚେଞ୍ଜ କରିପାରିବେ ବା ହଟେଇ ପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କାଇନ୍ ମାଷ୍ଟର ଆପ୍ଟିକୁ ଓପନ୍ କରିନିଅନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ କାଇନ୍ ମାଷ୍ଟର ଆପ୍ଟି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ତ ସେହି ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ଟି ମିଳିଯିବ। ତ ସେଠାରୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଇନଷ୍ଟଲ୍ କଲା ପରେ, ଓପନ୍ କଲା ପରେ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତ ଦେଖିପାରୁଥିବେ, ଏଠାରେ home, plus icon and YouTube ଦିଆଯାଇଛି। ତ ଏହି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ select the aspect ratio of the project। ତ ଆପଣଙ୍କୁ ପ୍ରୋଜେକ୍ଟର ଯାହାକି ସାଇଜ୍ ବାଛିବାକୁ ପଡ଼ିବ। ତ ଦେଖିପାରୁଥିବେ, 16:19, 9:16, 1:1। ତ 16:9 ଯେଉଁଟାକି ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତାପରେ ଦେଖନ୍ତୁ, ଏଇଟା ଯେଉଁଟାକି 9:16 ଯାହାକି ଷ୍ଟାଟସ୍ ଭିଡ଼ିଓ ଗୁଡ଼ିକ ପାଇଁ, ଯେମିତିକି ଫୁଲ୍ ସ୍କ୍ରିନ୍ ଷ୍ଟାଟସ୍। ତାପରେ 1:1 ହେଉଛି ଇନଷ୍ଟାଗ୍ରାମ ବା ଇନଷ୍ଟାଗ୍ରାମ ରିଲ୍ ପାଇଁ। ତ ଏଠାରେ ପ୍ରଥମେ ଆପଣଙ୍କୁ 16:9 ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିଦେବେ ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି, ତାହାକୁ ଏଠାରୁ ବ୍ୟାକଗ୍ରାଉଣ୍ଡଟିକୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ମୁଁ ଏହି ବ୍ୟାକଗ୍ରାଉଣ୍ଡଟି ଦେଇଦେଉଛି। ତ ଆପଣ ଭିଡ଼ିଓ ମଧ୍ୟ ଦେଇପାରିବେ। ଏଭଳି ଦେଇସାରିଲା ପରେ ଦେଖନ୍ତୁ, ବ୍ୟାକ୍କୁ ଚାଲି ଆସିବେ। ତ ଏଠାରେ ବ୍ୟାକ୍ ଦିଆଯାଇଛି। ତାପରେ ଦେଖନ୍ତୁ, ପୁରାପୁରି ବ୍ୟାକ୍କୁ ଚାଲି ଆସିବେ। ତାପରେ ଦେଖନ୍ତୁ, ଏଠାରେ ଏହାକୁ ଆଗକୁ ଆଣିବେ ଆଣ୍ଡ ଲେୟର ଉପରେ କ୍ଲିକ୍ କରିବେ। ଲେୟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଥରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଷ୍ଟୋରେଜରେ ଯେଉଁଠାରେ ଆପଣ ଗ୍ରୀନ୍ ସ୍କ୍ରିନ୍ ସୁଟ୍ କରିକି ଭିଡ଼ିଓ ରଖିଛନ୍ତି, ସେ ଭିଡ଼ିଓକୁ ଏଠାରୁ ଦେଇଦେବେ। ତ ମୋର ଏଠାରେ ଯାହାକି କ୍ୟାମେରାରେ ମୁଁ କରିଛି, ତ ଏଠାରେ ମୁଁ ଏହାକୁ ଦେଇଦେଉଛି। ତ ଦେଖନ୍ତୁ, ଏହିଭଳି ଦେଇସାରିଲା ପରେ ଏଠାରେ ଆପଣ ଏହାକୁ ଫୁଲ୍ କରିବାକୁ ଚାହୁଁଥିଲେ ଏହାରି ଉପରେ କ୍ଲିକ୍ କରିବେ ଆଣ୍ଡ ସ୍ପ୍ଲିଟ୍ ସ୍କ୍ରିନ୍ ଦିଆଯାଇଛି, ତ ଫୁଲ୍ ଉପରେ ରଖିଦେବେ। ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟି ଅଛି, ତାହାରି ଉପରେ ଟଚ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, କ୍ରୋମା କି ଦିଆଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ତ ଏଠାରେ ଆପଣଙ୍କୁ ଏଭଳି ଦେଖାଇ ଦିଆଯିବ। ତ କ୍ରୋମା କି ଉପରେ କ୍ଲିକ୍ କରିଦେବେ ଆଣ୍ଡ ଏନାବଲ୍ ଉପରେ କ୍ଲିକ୍ କରିଦେବେ। ଏନାବଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଭିଡ଼ିଓଟି ଆପଣ ଦେଖିପାରୁଥିବେ। ତ ଏଠାରେ ଧୂସର ଧୂସର ଆସିଛି। ତ ଏଠାରେ ଆପଣ କ'ଣ କରିବେ? ତ ମଝିରେ ଗୋଟେ ଦିଆଯାଇଛି ଯାହାକି ଡିଟେଲ୍ କର୍ଭ। ତ ଏହି ଡିଟେଲ୍ କର୍ଭ ଉପରେ କ୍ଲିକ୍ କରିଦେବେ ଆଣ୍ଡ ଏହାକୁ ଆପଣ ଏମିତି କରିଦେବେ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। ତ ଦେଖନ୍ତୁ, ଏଠାରେ ମୁଁ କରିଦେଉଛି ଏତେ। ତାପରେ ଦେଖନ୍ତୁ,
ତାପରେ ଫ୍ରେଣ୍ଡସ୍, ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ରାଇଟ୍ ଚିହ୍ନ ଦିଆଯାଇଛି। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଭିଡ଼ିଓଟିକୁ ଏମିତି ସେଭ୍ କରିନେବେ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ତ ଏଠାରେ ମୁଁ ପ୍ଲେ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ଲେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ କଲର୍ ଗୁଡ଼ିକ ଦେଇଥିଲି ତାହା ଆସିଯାଇଛି। ତ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ। ତ ଏହିଭଳି ଭାବରେ ଆପଣ ଯାହାକି ଭିଡ଼ିଓର ବ୍ୟାକଗ୍ରାଉଣ୍ଡ ଗୁଡ଼ିକୁ ଅତି ସହଜରେ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଉପରେ ଅପସନ୍ ଦେଖାଯିବ। ତ ଏଠାରେ ମୁଁ ଆପଣଙ୍କୁ ଦେଖିଦେଉଛି ଏହି ଏରୋ ଚିହ୍ନ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଭିଡ଼ିଓଟିକୁ ସେଭ୍ କରିନେବେ। ତ ଏଠାରେ ମୁଁ ଭିଡ଼ିଓଟିକୁ ସେଭ୍ କରିନେଉଛି। ତ ଆପଣଙ୍କୁ ଦେଖାଇବା ପାଇଁ ଏଠାରେ ଏତେ କମ୍ କରିକି ମୁଁ ଦେଖୁଛି। ତ ଏକ୍ସପୋର୍ଟ ଉପରେ କ୍ଲିକ୍ କରିଦେବେ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓଟି ଏକ୍ସପୋର୍ଟ ହୋଇଯିବ। ତାପରେ ଭିଡ଼ିଓଟି ପୁରାପୁରି ସମ୍ପୂର୍ଣ୍ଣ ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହୋଇକି ଆସିଯିବ। ତ ଆପଣମାନେ ଦେଖୁଥାନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଭିଡ଼ିଓଟିକୁ ମୁଁ ଚଲେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ହଟିଯାଇଛି। ତ ଆପଣ ଚାହିଁଲେ ଏହାକୁ ଭଲ କଲର୍ ମଧ୍ୟ ଦେଇପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଶୀଘ୍ର ଶୀଘ୍ର ଏହା ଏମିତି କରିଦେଇଥିଲି, ତ ଆପଣମାନେ ଜାଣିପାରୁଥିବେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।